ଦର୍ଶକ ବନ୍ଧୁ, ବନ୍ୟାରେ କେତେ ପ୍ରଭାବିତ ହେଇଛି ଜଗତସିଂହପୁର, କିଭଳି ଅବସ୍ଥାରେ କଟୁଛି ବନ୍ୟା ବିପନ୍ନଙ୍କ ଦିନ, ଏ ପରିସ୍ଥିତି ପରଖିଛନ୍ତି ଜଗତସିଂହପୁର ଆମ ପ୍ରତିନିଧି ଯେ କିଭଳି ଭାବରେ ସେଠି ସ୍ଥିତି କ'ଣ ରହିଛି ଏବଂ ଏନେଇ ଆମ ପ୍ରତିନିଧି ସ୍ଥିତି ପରଖିଛନ୍ତି ପ୍ରକୃତରେ ସେଠି ବନ୍ୟାର ସ୍ଥିତି କ'ଣ ଥିଲା, ଲୋକଙ୍କ ପାଖରେ ପ୍ରଶାସନ କେମିତି ପହଞ୍ଚିଛି।
ଘରରେ ବେକେ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ଲହଡ଼ି ଭାଙ୍ଗୁଛି। କିଛି ଲୋକ ଆସୁଛନ୍ତି, ଚୁଡ଼ା ଚିନି ଦଉଛନ୍ତି, ରନ୍ଧା ଖାଦ୍ୟ ପାଇଁ ସ୍କୁଲରେ ଗୋଟିଏ ଓଳି ମିଳୁଛି। ସେମାନେ ତାଙ୍କର ଦୁଃଖ କାହାଣୀ ବଖାଣୁଛନ୍ତି। ଆମ ସହିତ ଜଗତସିଂହପୁର ଏମପି ରାଜଶ୍ରୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ଏଇ ଦୁଃଖ ଭରା କାହାଣୀ ଏମାନଙ୍କର 6 ଦିନ ହେଲା। 6 ତାରିଖ ଠାରୁ ଓଡ଼ିଶା ତିନି ତିନିଟି ଲଘୁଚାପକୁ ସାମ୍ନା କଲାଣି। କେତେ ଦିନ ପର୍ଯ୍ୟନ୍ତ ଆଉ ଏମାନେ ଏଇଠି ଏମିତି ମୁଣ୍ଡ ଗୁଞ୍ଜିବେ?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଗୋଟେ ଏଭଳି ଆମର ସବୁବେଳେ ଆମେ ପ୍ରାକୃତିକ ଦୁର୍ବିପାକର ଶିକାର ହେଇଥାନ୍ତି ଏ ଲୋକ। ସେମାନେ ଏଇଭଳି ସେମାନେ ବହୁତ ଦିନ ଧରିକି ସେମାନେ ଶିକାର ହଉଛନ୍ତି ବି ଏବଂ ଆମେ ତାକୁ ବି ରୋକିପାରିବା ନାହିଁ। ପ୍ରାକୃତିକ ବିପର୍ଯ୍ୟୟକୁ କାହାର ବି ହାତ ନାହିଁ ତାକୁ ରୋକିବାରେ, କେହି ହେଇପାରିବେ ନାହିଁ। ଯାହା ଆବଶ୍ୟକ ଲୋକମାନଙ୍କ ପାଇଁ ଆମେ ଯଥାସମ୍ଭବ ଆମେ କରୁଛୁ। ଆଜି ଏଇ ଯୋଉ ଆପଣ ଯୋଉ କହିଲେ 200 300 ଲୋକ ଯୋଉ ଆମର ଏଇ ତଳିଆ ବସ୍ତିରେ ରୁହନ୍ତି, ସେମାନଙ୍କ ପାଇଁ ଆପଣ ବି ମୁଁ ଯେତେବେଳେ ଏମଏଲଏ ଥିଲି ସେତେବେଳେ ତାଙ୍କୁ ଆମେ ପ୍ରଶାସନକୁ ଲେଖିଥିଲୁ ଏବଂ ତାଙ୍କୁ ସେମାନେ ଭୂମିହୀନ, ସେମାନଙ୍କୁ ଭୂମି ଯୋଗାଇ ଦିଆଯାଇଛି କିଛି ଲୋକଙ୍କୁ। ଆଉ କିଛି ଲୋକ ରହିଯାଇଛନ୍ତି, ଅଳ୍ପ ଲୋକ ରହିଯାଇଛନ୍ତି। ମ୍ୟାକ୍ସିମମ୍ ଲୋକଙ୍କୁ ତାଙ୍କର ପଟା ଭୂମି ଦିଆହେଇଛି, ଆଉ କିଛି ଲୋକ ରହିଯାଇଛନ୍ତି। ଆଉ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଆମେ ତାଙ୍କୁ କିଭଳି ଆମେ ଦେବା ବ୍ୟବସ୍ଥା ଆମେ ସାଙ୍ଗେ ସାଙ୍ଗେ କରିବୁ। ଏ ବନ୍ୟା ପରେ ମୁଁ ପ୍ରଶାସନ ସହିତ କଥା ହେବି, ବିଡିଓଙ୍କ ସହିତ କଥା ହେବି। ନିଶ୍ଚିତ ଭାବରେ ତାଙ୍କୁ ତୁରନ୍ତ ଯେମିତି ତାଙ୍କ ଭୂମି ଦିଆଯିବ, ସେମାନେ ଘର କିପରି କରିକି ରହିବେ ସେମାନେ।
ଗରିବଟିଏ ବନ୍ଧା ପଡ଼ିବ।
ନାଇଁ, ସେ କଥା ଭୁଲ କଥା। ଏମାନଙ୍କର ସମସ୍ତଙ୍କର ଯାହା ପାଇଁ ଘର ଦରକାର ତାକୁ ସବୁ ଲିଷ୍ଟ ହେଇକି ଥୁଆ ହେଇଛି। ସେଇଟା ଟାଇମ୍ ଟୁ ଟାଇମ୍ ତାଙ୍କର ଲିଷ୍ଟ ଅନୁସାରେ, ସିରିଏଲ ଅନୁସାରେ ଦିଆଯାଉଛି ଏବଂ ଯେତେବେଳେ ଆମେ ପାଉଛୁ କେନ୍ଦ୍ର ସରକାରଙ୍କରୁ, ଯେତେବେଳେ ଘର ଆସୁଛି ଆମେ ସେ ଲିଷ୍ଟ ଅନୁସାରେ ଦିଆଯାଉଛି। କିଛି ସମୟ ଲାଗିପାରେ।